ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ଆଜି ମାନେ ଆଜିର ଟପିକ୍ ହେଉଛି କି ଆମେ କେମିତି ମୋବାଇଲରେ ମାନେ କାର୍ଟୁନ୍ ଭିଡ଼ିଓ ମାନେ ବନେଇ ପାରିବା ଆରାମସେ ଫ୍ରିରେ। ତ ସେମିତି କିଛି ମାନେ ଲ୍ୟାପଟପ୍ କି କମ୍ପ୍ୟୁଟର କିଛି ଦରକାର ହେବନି, ତ ଆରାମସେ ମାନେ ବନେଇ ପାରିବା କାର୍ଟୁନ୍ ଭିଡ଼ିଓ। ତ ଆପଣମାନେ ନିହାତି ଦେଖିଥିବେ ମାନେ କାର୍ଟୁନ୍ ଭିଡ଼ିଓ ମୋବାଇଲରେ କି ଟିଭିରେ ଦେଖିଥିବେ। ତ ସେଇ ଟାଇପ୍ର ଆମେ ମୋବାଇଲରେ ମାନେ ବନେଇ ପାରିବା ଆରାମସେ ମାନେ ଫ୍ରିରେ କାର୍ଟୁନ୍ ଭିଡ଼ିଓ। ତ ଆଉ ଗୋଟେ ସାଙ୍ଗମାନେ, ମାନେ କାର୍ଟୁନ୍ର ଷ୍ଟୋରି କେଉଁଠୁ ଆଣିବେ, ତାପରେ ବ୍ୟାକଗ୍ରାଉଣ୍ଡ କେଉଁଠୁ ଆଣିବେ, ତ ସବୁ ଏସବୁ ମାନେ ସବୁ କହିବି ମାନେ କେଉଁଠୁ କେମିତି ଆଣିବେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ଯେଉଁ କାର୍ଟୁନ୍ ଭିଡ଼ିଓ ଅଛି, ତ ତାର ଆମର ଷ୍ଟୋରି ଦରକାର। ତ ଷ୍ଟୋରି ଆମେ କେଉଁଠୁ ଆଣିବା? ତ ସେଥିପାଇଁ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ, ମାନେ ଗୋଟେ ଆପ୍ ସେମାନେ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଠାରେ ମାନେ ଅନଲିମିଟେଡ଼ ଷ୍ଟୋରି, ଯେତେ ଚାହିଁବେ ସେତେ ମାନେ ଷ୍ଟୋରି ଅଛି। ତ ସେଇଟା ଆମେ ଡାଉନଲୋଡ଼୍ କରିବା। ତ ଏବେ ଯିବା ଆମେ ମାନେ ପ୍ଲେ ଷ୍ଟୋରକୁ। ତ ପ୍ଲେ ଷ୍ଟୋରକୁ ଗଲା ପରେ ସେଇଠି ମାନେ ଆମେ ଡାଉନଲୋଡ଼୍ କରିବା ଚାଟ୍ ଜିପିଟି, CHTGPT। ତ ଏଇ ଆପ୍ସଟା ମାନେ ଡାଉନଲୋଡ଼୍ କରିଦେବେ। ତ ଏଟାରେ ମାନେ ଆପଣ ଯେତେ ଚାହିଁବେ ସେତେ ମାନେ କାର୍ଟୁନ୍ ଷ୍ଟୋରି ମାନେ ବାହାର କରିପାରିବେ। ତ ଏଇଟା ମୁଁ ଅଲରେଡ଼ି ମାନେ ଡାଉନଲୋଡ଼୍ କରିଦେଇଛି, ତ ଆପଣମାନେ ବି ଡାଉନଲୋଡ଼୍ କରନ୍ତୁ। ତ ଡାଉନଲୋଡ଼୍ କରିସାରିଲା ପରେ ଆକୁ ଆମେ ମାନେ ଓପନ୍ କରିବା। ତ ଏଇଠି ମାନେ ଆମର ମାନେ କାର୍ଟୁନ୍ ଷ୍ଟୋରି ଆଗ ଫାଷ୍ଟ ମାନେ ବାହାର କରିବାର ଅଛି। ତ ଆପଣ ବି ଯେଉଁ ଏଇଠି ଦେଖିପାରୁଥିବେ, ସର୍ଚ୍ଚ କରିଦେବେ। ତ ଏବେ ମୁଁ ଗୋଟେ ମାନେ କାର୍ଟୁନ୍ ଷ୍ଟୋରି ବାହାର କରିବି। ତ ଏଇଠି ଦେଖିପାରୁଥିବେ, ଭିଲେଜ ଲାଇଫ୍ କାର୍ଟୁନ୍ ଷ୍ଟୋରି ଓଡ଼ିଆ। ତାପରେ ମାନେ କେତେ ୱାର୍ଡ଼ ଆମର, ମାନେ କେତେଟା ୱାର୍ଡ଼, 5000 ୱାର୍ଡ଼ ଦରକାର କି 1000 ୱାର୍ଡ଼, ଏଇ ଟାଇପ୍ର ମାନେ ଲେଖିଦେବେ। ତ ମୋର ଯେତିକି ମୁଁ ବି ସେତିକି ମାନେ ଲେଖିଦେଉଛି, ତ ଆପଣଙ୍କ ହିସାବରେ ଆପଣ ବି ଲେଖିଦେବେ। ତ ଏଇ ଟାଇପ୍ର ଦେଖିପାରୁଥିବେ, ମାନେ କାର୍ଟୁନ୍ ମାନେ ଆସିବ ଭାରି ଏଇ ଟାଇପ୍ର। ତ କାର୍ଟୁନ୍ ଷ୍ଟୋରି ଆସି ସାରିଲା ପରେ ଆପଣ ମାନେ ଆକୁ ଭଏସ୍ ରେକର୍ଡ଼ିଂ କରିଦେବେ। ଭଏସ୍ ରେକର୍ଡ଼ିଂ କରିସାରିଲା ପରେ ତ ଏବେ ଯିବା ମାନେ ଆପଣ ଭଏସ୍ ରେକର୍ଡ଼ିଂ ଆକୁ ପୁରା ଏ ଟୁ ଜେଡ଼୍ ଯାକେ କରିଦେବେ। ତ ଭଏସ୍ ରେକର୍ଡ଼ିଂ କରିସାରିଲା ପରେ ତାପରେ ଯିବା ଆମେ କାର୍ଟୁନ୍ ଭିଡ଼ିଓ ବନେଇବା। ତ କାର୍ଟୁନ୍ ଭିଡ଼ିଓ ମାନେ ବନେଇବା ପାଇଁ ଆମେ ଯିବା ମାନେ କ୍ରୋମ୍କୁ। ତ ସାଙ୍ଗମାନେ, ଭଏସ୍ ରେକର୍ଡ଼ିଂ କରିସାରିଲା ପରେ ତ ଏବେ ଯିବା ଆମେ ମାନେ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଯାଇକି ସେଇଠି ଆମେ ସର୍ଚ୍ଚ କରିବା ଅଟୋ ଡ୍ରପ୍ ଏଆଇ। ତ ଆପଣମାନେ କ୍ରୋମ୍ ବ୍ରାଉଜର ମାନେ ସର୍ଚ୍ଚ କରିଦେବେ ଅଟୋ ଡ୍ରପ୍ ଏଆଇ। ତ ଅଟୋ ଡ୍ରପ୍ ଏଆଇ ମାନେ ସର୍ଚ୍ଚ କରିସାରିଲା ପରେ ତାର ମାନେ ଗୋଟେ ଲିଙ୍କ୍ ଆସିବ। ତ ସେଇ ଲିଙ୍କ୍ ଉପରେ ମାନେ କ୍ଲିକ୍ କରିବେ। ତ ଏଇଠି ଦେଖିବା ତ ମାନେ କ୍ରିଏଟ୍ ଫ୍ରି ଆନିମେସନ୍ ଯେଉଁ ଲେଖା ହେଇଛି, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଠି ଆମର ମାନେ ଅପସନ୍ ଆସିଛି ଭାରି। ଏଇଠି ମାନେ ଫାଷ୍ଟ ଯେଉଁ ଅପସନ୍ ଆସିଛି, ସେଇଟାରେ ଆମେ ମାନେ ଭିଡ଼ିଓ ଏଡ଼ିଟିଂ କରିପାରିବା। ଏଇଟାରେ ତଳଟାରେ ଆମେ ଭଏସ୍ ଓଭର କରିପାରିବା। କାର୍ଟୁନ୍ ମାନେ ଆମର ଯେଉଁ ଭିଡ଼ିଓ, ତା ପାଇଁ ଭଏସ୍ ଓଭର ବି କରିପାରିବା। ଆପଣ ଯଦି ନିଜ ଭଏସ୍ରେ କରୁନାହାନ୍ତି, ତ ଏଇଠି ଆପଣମାନେ ଟେକ୍ସଟ ଅଛି, ତ ସେଇଠି ଟେକ୍ସଟ ଆଣିକି ଏଇଠି ପେଷ୍ଟ କରିଦେଲେ ସେ ତାର ମନେ ମନେ ହେଇଯିବ, ଆପଣ ଆମ ଷ୍ଟୋରିର ଭଏସ୍ ହେଇଯିବ। ତ ତାପରେ ମାନେ କ୍ଲିକ୍ କରିବା। ମାନେ କ୍ଲିକ୍ କଲା ପରେ ମାନେ ଟାଇଟେଲ୍ କିଛି ଦେଇଦେବା। ମୁଁ ଯେକୌଣସି ଗୋଟେ ଟାଇଟେଲ୍ ଦେଇଦେଉଛି, ତ ଆପଣଙ୍କ ହିସାବରେ ଗୋଟେ ଟାଇଟେଲ୍ ଦେଇଦେବେ, ସେମିତି କିଛି ଜରୁରତ ନାହିଁ ଇଏ ବି। ତ କ୍ରିଏଟିଭ୍ ଉପରେ ମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଆପଣଙ୍କର ଷ୍ଟୋରି ଯେମିତି ମାନେ ଭାବିନିଅ ଆପଣଙ୍କ ଷ୍ଟୋରିରେ ଥିବ ମୁଁ ମାନେ ବିଲକୁ ଯାଉଛି, ତ ସେଇ ଟାଇପ୍ର ମାନେ ବ୍ୟାକଗ୍ରାଉଣ୍ଡ ଆମକୁ ମାନେ ଦରକାର ହେବ। ତ ବ୍ୟାକଗ୍ରାଉଣ୍ଡ ଆଣିବା କେଉଁଠୁ? ତ ଅଲରେଡ଼ି ଆଜି ଆଣିବା ପାଇଁ ହେଲେ ଆମେ କ୍ରୋମ୍କୁ ଯିବା ପୁଣି। ତ ଏଇଠି ଦେଖିପାରୁଥିବେ, କ୍ରୋମ୍କୁ ଆସିଲେ ଭାରି ସର୍ଚ୍ଚକୁ ଯିବା। ସର୍ଚ୍ଚକୁ ଯାଇକି ଏଇଠି ଆମେ ଲେଖିବା କି କାର୍ଟୁନ୍ ଭିଲେଜ୍ ବ୍ୟାକଗ୍ରାଉଣ୍ଡ। ତ ଏଇଠି ଦେଖିପାରୁଥିବେ, ମାନେ ବହୁତ ସାରା ମାନେ ଆସିବ। ତ ଆପଣଙ୍କ ହିସାବରେ ମାନେ ଷ୍ଟୋରି ହିସାବରେ ଆପଣ ଏଇ ମାନେ ଡାଉନଲୋଡ଼୍ କରିଦେବେ। ଦେଖିପାରୁଥିବେ, ମାନେ ବହୁତ ସାରା ମାନେ ବ୍ୟାକଗ୍ରାଉଣ୍ଡ ଆସିବ। ମାନେ ଚଏସ୍ କରିକି ଆପଣଙ୍କ ଷ୍ଟୋରି ହିସାବରେ ଆପଣ ମାନେ ଡାଉନଲୋଡ଼୍ କରିବେ। ଆଲତୁ ଫାଲତୁ ମାନେ ଡାଉନଲୋଡ଼୍ କରିବେନି। ଆପଣଙ୍କ ଷ୍ଟୋରି ଯେମିତି ମାନେ ଭଲ କି ମାନେ ଆସିବ, କ୍ରିଏଟ୍ ହେଇପାରିବ, ତ ସେଇ ଟାଇପ୍ର ମାନେ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼୍ କରିଦେବେ। ତ ଅଲରେଡ଼ି ମୁଁ ମାନେ ଡାଉନଲୋଡ଼୍ କରିକି ରଖିଛି, ତ ଆପଣ ବି ଏଇଠୁ ମାନେ ଡାଉନଲୋଡ଼୍ କରିଦେବେ। ତାପରେ ଯିବା ମାନେ କ୍ରୋମ୍କୁ, ମାନେ ଯେଉଁଠି ଥିଲେ ଅଟୋ ଡ୍ରପ୍ ଏଆଇ, ତ ସେଇଠିକି ଯିବା। ଆପଣଙ୍କ ଷ୍ଟୋରି ହିସାବରେ ବ୍ୟାକଗ୍ରାଉଣ୍ଡ ଏଇଠି ନେଇଯିବେ। ତ ତଳେ ଯେଉଁ ଏଇ ଯେଉଁ ମିଡ଼ିଆ ଯେଉଁ ଲେଖା ହେଇଛି, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କ ଗ୍ୟାଲେରୀକୁ ଯିବା ପାଇଁ ହେଲେ ଏଇଠି ଯେଉଁ ଅପଲୋଡ଼ ଲେଖା ହେଇଛି ତଳେ, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ସେଇଠୁ ମାନେ ଫଟୋ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଯେଉଁ ଆପଣଙ୍କର ଥିବ, ତ ସେଇଟା କ୍ଲିକ୍ କରିବେ, ଭାବିନିଅ ଯେଉଁଗୁଡ଼ା ନେବା ପାଇଁ ଚାହୁଁଛନ୍ତି। ତ ଅଲରେଡ଼ି ସାଙ୍ଗମାନେ, ମୁଁ ବ୍ୟାକଗ୍ରାଉଣ୍ଡ ନେଇଗଲି। ତ ଏଇଠି ସେ ମାନେ ଆମର ଭିଡ଼ିଓ ସାଇଜ୍ ମାଗୁଛି। ତ ଭିଡ଼ିଓ ସାଇଜ୍ ପାଇଁ ହେଲେ ଏଇଠି ଯେଉଁ 16.9 ଲେଖା ହେଇଛି, ତ ସେଇଠି ମାନେ କ୍ଲିକ୍ କରିବେ। ତ ଟିକେ ପ୍ରୋସେସିଂ ନେବ। ତ ତାପରେ ପ୍ରୋସେସିଂ ନେଇସାରିଲା ପରେ ଏଇଠି ଦେଖିବା, ତାପରେ କ୍ଲିକ୍ କରିବେ, ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। ତ ଏରୋ ଟାଇପ୍ର ଯେଉଁ ଦେଖାଯାଉଛି, ତାକୁ ଏମିତି ଲମ୍ବା କରିଦେବେ। ଲମ୍ବା କରିସାରିଲା ପରେ କ୍ରସ୍ ଉପରେ କ୍ଲିକ୍ କରିଦେବେ। ତ ଏଇଠି ଦେଖିବା ମାନେ ଆମ କ୍ୟାରେକ୍ଟର ନେବା କେମିତି? ତ କ୍ୟାରେକ୍ଟର ନେବା ପାଇଁ ଆମର ଯେଉଁ ଷ୍ଟୋରି ଥିବ, ସେ ଷ୍ଟୋରି ଅନୁସାରେ କ୍ୟାରେକ୍ଟର ନେବା ପାଇଁ ହେଲେ ମାନେ ବହୁତ ସାରା ଆମର ମାନେ କ୍ୟାରେକ୍ଟର ଅଛି। ତ ଏଇଠି କ୍ୟାରେକ୍ଟର ନେବା ପାଇଁ ହେଲେ ଆମର ଭିଲେଜ୍ ହେଉ କି ମାନେ ଟାଉନ୍ ହିସାବରେ ହେଉ, ଏଇଠି ଆମର କ୍ୟାରେକ୍ଟର ମାନେ ଯେଉଁ ଷ୍ଟୋରି ଅନୁସାରେ କ୍ୟାରେକ୍ଟର ମାନେ ବହୁତ ସାରା ଅଛି। ତ ଏଇ କ୍ୟାରେକ୍ଟର ଉପରେ ମାନେ କ୍ଲିକ୍ କରିବେ। ଦେଖିପାରୁଥିବେ ମାନେ ବହୁତ ସାରା ଅଛି ଏଇଠି। ମାନେ ଲେଡ଼ିଜ୍ର ଚାହିଁଲେ ଏଇଠି ଓମ୍ୟାନ୍ ଅଛି, ତ ଏଇଠି ଆନିମଲ୍ ବି ଅଛି, ତାପରେ ବାର୍ଡ଼ ବି ଅଛି, କିଡ଼୍ସ ବି ଅଛି, ତ ଏଇଠି ଭିଲେଜ୍ ବି ଅଛି। ତ ବହୁତ ସାରା ମାନେ ଅଛି ଆନିମେସନ୍, ମାନେ କାର୍ଟୁନ୍ ମ୍ୟାନ୍ର ଅଛି। ତ ଏଇଠି ଦେଖନ୍ତୁ ମ୍ୟାନ୍, ଆମେ ମ୍ୟାନ୍ ଉପରେ କ୍ଲିକ୍ କରିବା। ତ ଏଇଠି ମାନେ ଭିଲେଜ୍ର ଲୋକମାନଙ୍କୁ ପାଇବେ, ତାପରେ ଟାଉନ୍ ହିସାବରେ ଲୋକମାନଙ୍କୁ ପାଇବେ। ଆପଣଙ୍କ ଷ୍ଟୋରି ଅନୁସାରେ ଯେମିତି ମାନେ ଚାହିଁବେ ସେମିତି ଏଇଠି ମାନେ ଅଛନ୍ତି ସବୁ ମାନେ ଆନିମେସନ୍ ଗୁଡ଼ା। ତ ଏଇଠୁ ଆପଣମାନେ ଚଏସ୍ କରିକି ନେଇପାରିବେ। ତ ଭାବିନିଅ ମୁଁ ଗୋଟେ ମାନୁଆଲି ଗୋଟେ ଜିନିଷ ନେଇଯାଉଛି ଗୋଟେ ଆନିମେସନ୍କୁ। ତାପରେ ଏଇଠି ଦେଖିପାରୁଥିବେ ସେମାନଙ୍କୁ ମାନେ ଚଲେଇବେ କେମିତି, ସେ ମାନେ ଆନିମେସନ୍ କରିବ କେମିତି, ତ ଚାଲିବ କେମିତି, ଦୌଡ଼ିବ କେମିତି। ତ ଏଇଠି ଦେଖିପାରୁଥିବେ ବହୁତ ସାରା ଏମିତି ଅଛି, ବହୁତ ସାରା ଏମିତି ଅଛି। ତ ଏଇଠୁ ଆପଣ ମାନେ ଷ୍ଟୋରି ହିସାବରେ ଏଇଠୁ ଆପଣ ଚଏସ୍ କରିକି ସବୁ କରିପାରିବେ। ଶୋଇବ, ଖାଇବ, ବସିବ, ଉଠିବ, ସବୁ ଏଇଠି ଅଛି। ତ ଏଇଠୁ ଆପଣମାନେ ଚଏସ୍ କରିବେ ଆପଣଙ୍କ ଷ୍ଟୋରି ହିସାବରେ। ତ ଭାବିନିଅ ଏକ୍ଜାମ୍ପଲ୍ ମୁଁ ବି ଗୋଟେ ମାନେ ଚଏସ୍ କରିଦେଉଛି। ତ ଭାବିନିଅ ସେ ରାସ୍ତାରେ ଚାଲିକି ଯାଉଥିବ, ତ ଏଇ ଅନୁସାରେ ମୁଁ ଏଇଠି ଗୋଟେ ଚଏସ୍ କରିଦେଉଛି। ତାକୁ ଛୋଟ ବଡ଼ କରିବା ପାଇଁ ହେଲେ ଏଇଠି ଯେଉଁ ଦେଖୁଥିବେ ଟ୍ରାନ୍ସଫର୍ମ, ଟ୍ରାନ୍ସଫର୍ମ ଉପରେ ମାନେ କ୍ଲିକ୍ କରିବେ। ତ ଏମିତି ୟାକୁ ସାଇଡ଼୍ କରିପାରିବେ। ତ 3 ନମ୍ବରଟା ହେଉଛି ୟାକୁ ଛୋଟ ବି କରିପାରିବେ। ତ ୟାକୁ ମୁଁ ରାସ୍ତା ଅନୁସାରେ ୟାକୁ ଏଇଠି ମୁଁ ରଖିଦେବି, ସେଟ୍ କରିଦେବି। ସେଟ୍ କରିସାରିଲା ପରେ ମାନେ ଆମେ ଇଏ ଚାଲିବ କେମିତି, ତ ସେଇ ଆନିମେସନ୍ ଉପରେ ଯେଉଁ ତଳେ ଲେଖା ହେଇଛି ଭିଲେଜ୍ ମ୍ୟାନ୍, ଏଇଠି ଦେଖିପାରୁଥିବେ ଭିଲେଜ୍ ମ୍ୟାନ୍ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତାପରେ ଏଇଠି ସାଇଡ଼୍ରେ ଦେଖ ପାଥ୍ ଯେଉଁ ଲେଖା ହେଇଛି, ତାକୁ ତାପରେ କ୍ଲିକ୍ କରିବେ। ତାକୁ ଏଇ ଟାଇପ୍ର ମାନେ ଆପଣଙ୍କ ଅନୁସାରେ ମାନେ ଆଡ଼ଜଷ୍ଟ କରିବେ। ତ ମୁଁ ଖାଲି ଭିଡ଼ିଓରେ ଏମିତି ଖାଲି ଜଣେଇ ଦେଉଛି। ତ ଏମିତି ଦେଖିବା ତ ସେ ଚାଲିବ ଏମିତି। ତାପରେ ଆକୁ ଏଠି ଯେଉଁ ଉପରେ ମାନେ ଏରୋ ଦେଖାଯାଉଛି, ତ ତାପରେ କ୍ଲିକ୍ କଲେ ସେ ଡାଉନଲୋଡ଼୍ ହେଇଯିବ, ଆପଣଙ୍କ ମାନେ ଗ୍ୟାଲେରୀକୁ ସିଧା ପଳେଇବ। ତ ଆପଣଙ୍କ ଷ୍ଟୋରି ଯେଉଁ ମାନେ ଅଳ୍ପ ଅଳ୍ପ ମାନେ ପଢ଼ିକି ଏଇଠୁ ମାନେ ଏମିତି ତିଆରିକି ଡାଉନଲୋଡ଼୍ କରିକି ବନେଇ ପାରିବେ। ତାପରେ ବନେଇ ସାରିଲା ପରେ ସବୁ ମାନେ ଷ୍ଟୋରିର କ୍ଲିପ୍ ମାନେ ବନେଇ ସାରିଲା ପରେ ଆପଣଙ୍କୁ ମାନେ କାଇନ୍ ମାଷ୍ଟର ହେଉ କି VN ହେଉ ମାନେ ଦରକାର ହେବ। ତ VNରେ କଲେ ହେବ, କାଇନ୍ ମାଷ୍ଟର ବି କଲେ ହେବ। ତ VNରେ କଲେ ଆଉ ଗୋଟେ ମାନେ ସୁବିଧା, କିଛି ମାନେ ତାର ୱାଟର ମାର୍କ ବି ଆସିବ ନାହିଁ। ତ VN ମାନେ ଯଦି ନାହିଁ ଡାଉନଲୋଡ଼୍ କରିଦେବେ। ତ ଅଲରେଡ଼ି ମୁଁ ଡାଉନଲୋଡ଼୍ କରିକି ରଖିଛି। ତ ପ୍ଲସ୍ ଉପରେ କ୍ଲିକ୍ କରିବା, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। ତାପରେ ଆମେ ଯେଉଁ ବନେଇଥିବା ଛୋଟ ଛୋଟ କ୍ଲିପ୍ସ ଗୁଡ଼ା ତାପରେ କ୍ଲିକ୍ କରିବା, ତାପରେ ନେକ୍ସଟ କରିଦେବା। ତ ଏଇ ଟାଇପ୍ର ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ କରିଥିବେ ତାକୁ ମାନେ ସାଇଜ୍ ପୁରା ଭିଡ଼ିଓ ଏଡ଼ିଟିଂ କରିଦେବେ। କରିସାରିଲା ପରେ ତାକୁ ଡାଉନଲୋଡ଼୍ କରିଦେବେ। ତ ଏଇଠି ଦେଖ ଆପଣ ଯେଉଁ ଭଏସ୍ର ଯେଉଁ ରେକର୍ଡ଼ିଂ କରିଥିବେ, ମ୍ୟୁଜିକ୍ ଉପରେ କ୍ଲିକ୍ କରିଦେବେ। ମ୍ୟୁଜିକ୍ ଉପରେ କ୍ଲିକ୍ କରିସାରିଲା ପରେ ମ୍ୟୁଜିକ୍, ତାପରେ ଏଇଠି ଦେଖ ମାଇ ମ୍ୟୁଜିକ୍, ତାପରେ ଆପଣଙ୍କର ମାନେ ଗ୍ୟାଲେରୀ ମାନେ ଆପଣଙ୍କର ଯେଉଁ ଲାଇବ୍ରେରୀ ମ୍ୟୁଜିକ୍ ଲାଇବ୍ରେରୀ ସେଇଟା ଓପନ୍ ହେଇଯିବ। ତ ସେଇଠୁ ଆପଣଙ୍କର ଭଏସ୍ ଓଭର୍ ଯେଉଁ କରିଥିବେ ସେଇଟା ମାନେ ଆଡ଼୍ କରିପାରିବେ।
ତାପରେ ଏଇଠି ମାନେ ଯେଉଁ ଏରୋ ଯେଉଁ ଦେଖାଯାଉଛି, ତାପରେ ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଏଠାରେ ଅଟୋ ଡ୍ରପ୍ ଏଆଇରେ ସବୁ ଅଛି। ଆପଣ ଯେମିତି ଚାହିଁବେ ସେମିତି ମାନେ କରିପାରିବେ। ତ ଆପଣ ମାନେ କରିପାରିଲେ ହେଲା। ତ ସବୁ ଅଛି, ଆପଣଙ୍କ ମାନେ ଇଚ୍ଛା ଯେମିତି ସେମିତି କରିପାରିବେ। ତ ଏଇ ଟାଇପ୍ର ମାନେ ଭିଡ଼ିଓ ମାନେ ଆଡ଼୍ କରିକି, ଛୋଟ ଛୋଟ କ୍ଲିପ୍ସ ଗୁଡ଼ା ଏଠାରେ ଆଡ଼୍ କରିକି ଆପଣ ବନେଇ ପାରିବେ। ତାପରେ ଏମିତି ଏରୋ ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିଦେବେ। ତ ଆପଣଙ୍କର ମାନେ ଭିଡ଼ିଓ ରେଡ଼ି। ତାପରେ ଅପଲୋଡ଼ କରିପାରନ୍ତି। ତ ଏଇ ଟାଇପ୍ର ମାନେ ଭିଡ଼ିଓ ଆରାମସେ ବନେଇ ପାରିବେ। ତ ଆଜି ପାଇଁ ଏତିକି। ତ ଚାଲ ଯିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେ, ସେୟାର କରିଦେ ଆଉ ସବସ୍କ୍ରାଇବ୍ କରିଦେ।